ମୁମ୍ବାଇରେ ଆଉ ଏକ ନିର୍ଭୟା କାଣ୍ଡ। ଯୁବତୀଙ୍କୁ ଦୁଷ୍କର୍ମ କରାଯିବା ପରେ ଗୁପ୍ତାଙ୍ଗରେ ରଡ୍ ଭର୍ତ୍ତି କରିଦେଲା ଦୁର୍ବୃତ୍ତ। ସଙ୍କଟାପନ୍ନ ଅବସ୍ଥାରେ ଯୁବତୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଜି ହସ୍ପିଟାଲରେ ଯୁବତୀଙ୍କ ମୃତ୍ୟୁ ହୋଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଦେଖିବାକୁ ମିଳିଛି ଏଭଳି ହୃଦୟ ବିଦାରକ ଘଟଣା। ମୁମ୍ବାଇର ସାକିନାକା ଅଞ୍ଚଳରେ ଏପରି ଘଟଣା ଘଟିଛି। 32 ବର୍ଷୀୟ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିବା ପରେ ରଡ୍ରେ ମାଡ଼ ହୋଇଥିଲା। ପରେ ବ୍ୟକ୍ତି ଜଣକ ପୀଡ଼ିତାଙ୍କ ଗୁପ୍ତାଙ୍ଗରେ ରଡ୍ ଭର୍ତ୍ତି କରିଦେଇଥିଲା। ପୋଲିସ ଏହି ଘଟଣାରେ ଜଣଙ୍କୁ ଗିରଫ କରିଛି। ତେବେ ଘଟଣାରେ ଆଉ କିଛି ଲୋକ ସାମିଲ ଥିବା ସନ୍ଦେହ କରି ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ସାମାଜିକ କର୍ମୀ ନମ୍ରତା ଚଢ୍ଢା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ ଓଟିଭିକୁ। ମ୍ୟାଡ଼ାମ୍, ଏ ଖବର ପଢ଼ିବାକୁ ବି ଖରାପ ଲାଗୁଛି, କିନ୍ତୁ ଏଭଳି ଅଭାବନୀୟ ଘଟଣା ଘଟିଛି, ୟାକୁ ଯେତେ ନିନ୍ଦା କଲେ ବି ବୋଧହୁଏ କମ୍ ହେବ। ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି?
ପ୍ରଥମ କଥା, ମତେ ବହୁତ କଷ୍ଟ ଲାଗୁଛି ଏଇ ପ୍ରକାରର ଯେତେବେଳେ ଆମେ ଦୁର୍ଘଟଣା ଘଟଣା ଦେଖୁଛେ। ଆଉ ମାନେ ବଳାତ୍କାର କରିବା ଏଇ ସବୁ ଆମେ ଶୁଣୁଥିଲୁ ଯେ ମହିଳାମାନଙ୍କ ଉପରେ କରାହଉଛି, ରିପୋର୍ଟିଂ ହଉଛି, ଆରେଷ୍ଟ ହଉଛନ୍ତି। କିନ୍ତୁ ଏବେ ଯୋଉ ମହିଳାମାନଙ୍କ ଉପରେ ବଳାତ୍କାର ପରେ ତାଙ୍କୁ ନିର୍ମମ ଭାବରେ ମାରିବା ଏବଂ ଜଘନ୍ୟ ଅପରାଧ ଏଇଟା, ତାଙ୍କର ଯୋଉ ସବୁ ରହିଛି ସମ୍ବେଦନଶୀଳ ଯୋଉ ବଡି ପାର୍ଟ ଉପରେ ଆଘାତ କରିବା ଏବଂ ରଡ ପକେଇଦବା, ସେଇଟା ନିଶ୍ଚିତ ଏଇଟା ଆଲୋଚନା କରିବାକୁ ବି ଆମକୁ ଖରାପ ଲାଗୁଛି। ଯୋଉ ସମୟ ଗଣେଶ ପୂଜା ଚାଲିଛି, ଗଣପତି ଉତ୍ସବ ପୁରା ମହାରାଷ୍ଟ୍ରରେ, ଆର୍ ଆମେ କହୁଛୁ, ସମସ୍ତେ ବିଶ୍ୱାସ କରନ୍ତି ଯେ ଭଗବାନ ତାକୁ ସମସ୍ତଙ୍କୁ ବୁଦ୍ଧି ଦିଅନ୍ତି, ବିଦ୍ୟା ଦିଅନ୍ତି, ସେ ଠାକୁର ଏମିତି ଯୋଉ ସଦ୍ବୁଦ୍ଧି ଦିଅନ୍ତି। ଆର୍ ସେଇ ସମୟରେ ଗୋଟେ ଏଇ ସମୟରେ ସାକିନାକାରେ ଏଇ ପ୍ରକାର ଦୁର୍ଘଟଣା ହେଇଛି, ହୃଦୟ ବିଦାରକ ତ ନିଶ୍ଚିତ। କିନ୍ତୁ ଗୋଟେ ମାନେ ଆମକୁ ଗୋଟେ ଭାବିବାକୁ ପଡିବ ଯେ ଆମ ଦେଶ, ଆମର ଯୁବଶକ୍ତି କୋଉ ପଟକୁ ଯାଉଛନ୍ତି, କାହିଁକି ଯାଉଛନ୍ତି, କାହିଁକି ଏତେ ସେମାନଙ୍କର ଗୋଟେ ନାରୀ ଜାତି ପାଇଁ କାହିଁକି ଏତେ ଘୃଣା, କାହିଁକି ଏତେ ଫ୍ରଷ୍ଟ୍ରେସନ, କାହିଁକି ସେମାନେ ଏତେ ନିର୍ମମ ହେଇପାରୁଛନ୍ତି ଗୋଟେ ମଣିଷ ମଣିଷ ପ୍ରତି। ଗୋଟେ ଆପଣ କୁକୁରକୁ ବି ଏଇ ପ୍ରକାରରେ ମାରିବେନି। ଆଉ ଦ୍ୱିତୀୟ କଥା ହଉଛି, ଯୋଉଟା ପୋଲିସ କହୁଛନ୍ତି ସେ ଫୁଟେଜ ପାଇଲେ, and footage is a crucial evidence, ନିଶ୍ଚିତ ତାଙ୍କ କେସରେ ଏଇଟା ସୁବିଧା ଦବ ଏବଂ କୋର୍ଟରେ ଏଷ୍ଟାବ୍ଲିଶ କରିବା ପାଇଁ। କିନ୍ତୁ ଏମିତି ବହୁତ ଝିଅମାନେ ଅଛନ୍ତି ଯୋଉମାନେ ରିପୋର୍ଟିଂ କରିପାରୁନାହାନ୍ତି, ଯୋଉ ପ୍ଲେସରେ କ୍ୟାମେରା ନାହିଁ, ସେମାନେ ଫୁଟେଜ ପାଇପାରୁନାହାନ୍ତି, ସେଇଠି ଅପରାଧୀ ମାନେ ଏଇ ଜିନିଷର ଫାଇଦା ନେଇକି ଖସି ଯାଉଛନ୍ତି।
କିନ୍ତୁ ମ୍ୟାଡ଼ାମ, ଯୋଉଠି ଆମେ ନିର୍ଭୟା କାଣ୍ଡରେ ମଧ୍ୟ ଦେଖିଛେ ବା ମାମଲାରେ ଦେଖିଛନ୍ତି, ନ୍ୟାୟ ପାଇବାକୁ ପରିବାରକୁ ବର୍ଷ ବର୍ଷ କୋର୍ଟର ଚକର କାଟିବାକୁ ପଡୁଛି। ଏଠି ପୁଣି ସେମିତି ହବନି ତ? ଯାହା ତ ଘଟିଗଲା ତାହା ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଆର ବୋଧହୁଏ କୌଣସି ପ୍ରକାରରେ ଭରଣା ମଧ୍ୟ ହେଇପାରିବନି। କିନ୍ତୁ ବଡ଼ କଥା ହେଉଛି, ନ୍ୟାୟ ପ୍ରକ୍ରିୟା ପୁଣି ସେମିତି ହବନି ତ?
ନା, ନିର୍ଭୟା କେସରେ ଯେତେବେଳେ ହେଇଥିଲା, ନିର୍ଭୟା କେସ୍ ପରେ ଜଷ୍ଟିସ ବର୍ମାଙ୍କର ଅଧ୍ୟକ୍ଷତାରେ ଯୋଉ କମିଟି ଗଠନ ହେଇଥିଲା, ଆମର ସିଆରପିସି ରେ ଏବଂ ଆଇପିସି ରେ ବହୁତ ଗୁଡେ ଆମେଣ୍ଡମେଣ୍ଟ ହେଲା, ସେଇଟା ବହୁତ ୱିମେନ ଫ୍ରେଣ୍ଡଲି ହେଇକି ଆସିଲା। ସେଇ ଜାଗାରେ ଏତେ ସବୁ ହେଇଛି। ତାପରେ ଏଇ ସବୁ ଯୋଉ ୱିମେନ ଆଟ୍ରୋସିଟି କେସେସ୍, ଏଟା ରେଡ୍ ଫ୍ଲାଗ ହିସାବରେ ମାନେ ଫାଇଲକୁ ପୁଲିସ ଗ୍ରହଣ କରିବେ ଏବଂ ତାକୁ ତତ୍କାଳ ତାର ଯୋଉ ପ୍ରକ୍ରିୟା ଅଛି ଇନଭେଷ୍ଟିଗେସନ ର, ଯୋଉ ମାନେ ସବୁ ତଥ୍ୟ ସବୁ ଯୋଗାଡ଼ କରିକି, ସାକ୍ଷ୍ୟ ପ୍ରମାଣ ନେଇକି ତାକୁ ଇମିଡିଏଟ ଚାର୍ଜସିଟ୍ କରିକି କୋର୍ଟରେ ଉପସ୍ଥାପନା ହବ ଏବଂ ଫାଷ୍ଟ ଟ୍ରାକ୍ କୋର୍ଟରେ ତାର ଟ୍ରାଏଲ ହବ। ତ ଏଇଟା ଗୋଟେ ପଜିଟିଭ ସାଇନ୍ ଆମକୁ ଲାଗୁଛି ଯେ ଯୋଉ ନିର୍ଭୟାରେ ଯୋଉ ଡେରି ହେଇଥିଲା, ସେଥିରେ ଆମର ଆଇନରେ କେତେ ଗୁଡା ଲୁପ୍ ହୋଲ ଥିଲା, ତାର ଫାଇଦା ତାଙ୍କର ଆଡଭୋକେଟ୍ସ ମାନେ ନଉଥିଲେ ଯେ ଏତେ ଜଣ ମିଶିକି ରେପ୍ କରିଥିଲେ, ମାସ୍ ରେପ୍ ହେଇଛି, ଗ୍ୟାଙ୍ଗ ରେପ୍ ହେଇଛି ଏବଂ ଗ୍ୟାଙ୍ଗ ଫାଶୀ ହେଇପାରିବନି, ଏଇଟା ଆଇନର ବ୍ୟବସ୍ଥା ନାହିଁ। ଗୋଟେ ଗୋଟେ କରିକି ପିଟିସନ, ପାର୍ଡନ ପିଟିସନ ଗୁଡା ପକଉଥିଲେ। ତ ତାରପରେ ବହୁତ ଗୁଡେ ସୁଧାର ହେଇଛି ଏବଂ ଏବେ ମତେ ଲାଗୁନି ସେ ପ୍ରକାରର ହବ ଏବଂ ସ୍ପିଡି ନ୍ୟାୟ ପାଇବେ।
କିନ୍ତୁ ମ୍ୟାଡ଼ାମ, ଆଉ ଗୋଟେ କଥା, ଖାସ କରି ଯାହା ଆପଣ ମଧ୍ୟ କହୁଛନ୍ତି, ଆଇନରେ ସେତିକି ପରିବର୍ତ୍ତନ ହେଇଛି, ଆଇନ ସେତିକି କଠୋର ମଧ୍ୟ ହେଇଛି ଏବଂ ସମସ୍ତେ ଏ ବାବଦରେ ଅବଗତ ଅଛନ୍ତି, ଖାସ କରି ନିର୍ଭୟା ମାମଲା ପରେ। କିନ୍ତୁ ତା ସତ୍ତ୍ୱେ କାହିଁକି ଏଭଳି ମାନସିକତା ରଖୁଥିବା ବ୍ୟକ୍ତିଙ୍କ ଭିତରେ ଭୟ ସୃଷ୍ଟି କରିପାରୁନି ଆଇନ?
ନା, ଭୟ ସେ ପାଇଁ ସୃଷ୍ଟି କରିପାରୁନି ଯେହେତୁ ଆମ ସମାଜରେ ଏବେ ବି ପୁଅମାନେ କିଛି ଅପରାଧ କରିଲେ ପୁରା ସମାଜ ତାକୁ କେବେ ବି ବାଛନ୍ଦ କରିଦେନି, କେବେ ବି ଘୃଣା କରେନି। ସେଇ ମାନେ ସେ ବହୁତ ଆରାମ ସେ ସେଇ ସମାଜରେ ମୁଣ୍ଡ ଟେକିକି ରହନ୍ତି। ଆପଣ ଦେଖନ୍ତୁ, ଗୋଟେ ବମ୍ବେରେ ଏଇ 2 ବର୍ଷ ପୂର୍ବରୁ ଗୋଟେ କେସ୍ ହେଇଥିଲା। ଗୋଟେ ରିପୋର୍ଟର ଯେତେବେଳେ ଯାଇଥିଲେ ଗୋଟେ ଆବାଣ୍ଡେଣ୍ଟ ପ୍ଲେସରେ, ଗୋଟେ ମିଲ୍ ଯୋଉଟା ବନ୍ଦ ହେଇକି ପଡିଥିଲା, ତାକୁ ସେଇ ଆଖପାଖ ଅଞ୍ଚଳର ସବୁ ପିଲାମାନେ ଧରିକି ଗ୍ୟାଙ୍ଗ ରେପ୍, ଦିଟା ପିଲା ନୋଟେଡ କରିଲେ, ବସ୍ତିର ଆଉ 10ଟା ପିଲାକୁ ଡକେଇ ଆଣିଲେ, ଗ୍ୟାଙ୍ଗ ରେପ୍ କରିଥିଲେ। ସେ ହସ୍ପିଟାଲରେ ଯାଇକି କେସ୍ ଦେଇଥିଲା।
ତ ସେଇଠି ଯେତେବେଳେ ପିଲାମାନଙ୍କୁ ଆରେଷ୍ଟ କରିଲେ, ତାଙ୍କ ବାପା ମା ସାଙ୍ଗେ ସାଙ୍ଗେ ଧରିକି ଆସିଲେ ଯେ ପିଲାମାନେ ଜୁଭିନାଇଲ, ସେ ଛୋଟ ପିଲା, ସେ ତାକୁ ଆପଣ ଆରେଷ୍ଟ କରିପାରିବେନି, ସେ ପିଲାଙ୍କୁ କୋର୍ଟରେ ଯିବ, ଜେଜେ ବୋର୍ଡକୁ ଉପସ୍ଥିତ ହବ ତାଙ୍କୁ। ମାନେ ଏଇ ପ୍ରକାର ବାପା ମା ବି ସେଇ ପିଲାକୁ ବଞ୍ଚେଇବା ପାଇଁ ପୁରା ପ୍ରଚେଷ୍ଟା କରନ୍ତି, ସମାଜ ବି ତାଙ୍କୁ କରନ୍ତି।
ଅର୍ଥାତ୍ ଆପଣ ମ୍ୟାଡାମ କହିବାକୁ ଚାହୁଁଛନ୍ତି ଯେ ଗୋଟିଏ ପଟେ ତ ଆମ ସିଷ୍ଟମ ଏବଂ ଆଇନ, କିନ୍ତୁ ଅନ୍ୟପଟେ ସମାଜର ମଧ୍ୟ ଦାୟିତ୍ୱ ରହିଛି, ପରିବାରର ମଧ୍ୟ ଦାୟିତ୍ୱ ରହିଛି, ସେଇଭଳି ଶିକ୍ଷା ମଧ୍ୟ ପିଲାବେଳୁ ମିଳିବାର ଆବଶ୍ୟକତା ଅଛି। ଧନ୍ୟବାଦ ମ୍ୟାଡାମ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସାମାଜିକ କର୍ମୀ ନମ୍ରତା ଚଢାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।